ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର ଟପିକ୍ ଆପଣଙ୍କ ମାନଙ୍କ ସହିତ ମୁଁ ସେୟାର କରିବି। ଆଜିର ଟପିକ୍ରେ ଆମେ ଜାଣିବା ମାତା ଭଗବତୀ ଦେବୀ ଦୁର୍ଗାଙ୍କର ଅର୍ଗଳ ସ୍ତୋତ୍ର, ଯେଉଁ ସ୍ତୋତ୍ରକୁ ପାଠ କରିବା ଦ୍ୱାରା ଆମର ସମସ୍ତ ମନୋରଥ ପୂର୍ଣ୍ଣ ହେବା ସହିତ ଧନ ସମ୍ପତ୍ତି, ଗୋପଲକ୍ଷ୍ମୀ ଆମକୁ ପ୍ରାପ୍ତ ହୋଇଥାଏ। ଆଜି ସେ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା ମାତା ଭଗବତୀ ଦେବୀ ଦୁର୍ଗାଙ୍କର ଅର୍ଗଳ ସ୍ତୋତ୍ର। ଅର୍ଗଳ ସ୍ତୋତ୍ରକୁ ଆପଣ ଚେଷ୍ଟା କରନ୍ତୁ ନବରାତ୍ରରେ ପାଠ କରିବା ପାଇଁ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଅଥ ଅର୍ଗଳ ସ୍ତୋତ୍ରମ୍। ଓମ୍ ଅସ୍ୟ ଶ୍ରୀ ଅର୍ଗଳ ସ୍ତୋତ୍ର ମନ୍ତ୍ରସ୍ୟ ବିଷ୍ଣୁ ଋଷିଃ, ଅନୁଷ୍ଠୁପ୍ ଛନ୍ଦ, ଶ୍ରୀ ମହାଲକ୍ଷ୍ମୀ ଦେବତା, ଶ୍ରୀ ଜଗଦମ୍ବା ପ୍ରୀତये ସପ୍ତଶତୀ ପାଠଙ୍ଗତ୍વેନ ଜପେ ବିନିଯୋଗଃ। ଓଁ ନମଶ୍ଚଣ୍ଡିକାୟై। ମାର୍କଣ୍ଡ ଉବାଚ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଜୟ ତ୍ୱं ଦେବୀ ଚାମୁଣ୍ଡେ, ଜୟ ଭୂତାର୍ଥହାରିଣୀ, ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ। ମଧୁକୈଟଭ ବିଦ୍ରାବୀ ବିଧାତୃ ବରଦେ ନମଃ। ରୂପं ଦେହି ଜୟं ଦେହି ଯଶୋ ଦେହି ଦିଶୋ ଜହି। ମହିଷାସୁର ନିର୍ନାଶି ଭକ୍ତାନାं ସୁଖଦେ ନମଃ। ରୂପं ଦେହି ଜୟं ଦେହି ଯଶୋ ଦେହି ଦିଶୋ ଜହି। ରକ୍ତବୀଜବଧେ ଦେବୀ ଚଣ୍ଡମୁଣ୍ଡ ବିନାଶିନୀ ରୂପं ଦେହି ଜୟं ଦେହି ଯଶୋ ଦେହି ଦିଶୋ ଜହି। ଶୁମ୍ଭସ୍ୟୈବ ନିଶୁମ୍ଭସ୍ୟ ଧୂମାକ୍ଷଶ୍ଚ ନିମର୍ଦିନୀ ରୂପं ଦେହି ଜୟं ଦେହି ଯଶୋ ଦେହି ଦିଶୋ ଜହି। ବନ୍ଦିତାଙ୍ଘ୍ରି ଯୁଗେ ଦେବୀ ସର୍ବସୌଭାଗ୍ୟଦାୟିନୀ ରୂପं ଦେହି ଜୟं ଦେହି ଯଶୋ ଦେହି ଦିଶୋ ଜହି। ଅଚିନ୍ତ୍ୟ ରୂପଚରିତେ ସର୍ବଶତ୍ରୁ ବିନାଶିନୀ ରୂପं ଦେହି ଜୟं ଦେହି ଯଶୋ ଦେହି ଦିଶୋ ଜହି। ନତେଭ୍ୟଃ ସର୍ବଦା ଭକ୍ତ୍ୟା ଚଣ୍ଡିକେ ପୁରିତାପହେ ରୂପं ଦେହି ଜୟं ଦେହି ଯଶୋ ଦେହି ଦିଶୋ ଜହି। ସ୍ତୁବଦ୍ଭ୍ୟୋ ଭକ୍ତିପୂର୍ବତ୍ୱं ଚଣ୍ଡିକେ ବ୍ୟାଧିନାଶିନୀं ରୂପं ଦେହି ଜୟं ଦେହି ଯଶୋ ଦେହି ଦିଶୋ ଜହି। ଚଣ୍ଡିକେ ସତତಂ ଯେ ତ୍ୱାମାର୍ଚୟନ୍ତିହ ଭକ୍ତିତ ରୂପं ଦେହି ଜୟं ଦେହି ଯଶୋ ଦେହି ଦିଶୋ ଜହି। ଦେହି ସୌଭାଗ୍ୟମାରୋଗ୍ୟं ଦେହି ମେ ପରମ ସୁଖं ରୂପं ଦେହି ଜୟं ଦେହି ଯଶୋ ଦେହି ଦିଶୋ ଜହି। ବିଦେହି ଦୂଷିତଂ ନାଶं ବିଦେହି ବଳମୁଚ୍ଚକୈ ରୂପं ଦେହି ଜୟं ଦେହି ଯଶୋ ଦେହି ଦିଶୋ ଜହି। ବିଦେହି ଦେବୀ କଲ୍ୟାଣं ବିଧେହି ପରମାଶ୍ରିୟं ରୂପं ଦେହି ଜୟं ଦେହି ଯଶୋ ଦେହି ଦିଶୋ ଜହି। ସୁରାସୁର ଶିରୋରତ୍ନ ନିଘୃଷ୍ଟ ଚରଣାମ୍ବିକେ ରୂପं ଦେହି ଜୟं ଦେହି ଯଶୋ ଦେହି ଦିଶୋ ଜହି। ବିଦ୍ୟାବନ୍तं ଯଶସ୍ୱନ୍तं ଲକ୍ଷ୍ମୀବନ୍तं ଜनं କୁରୁ ରୂପं ଦେହି ଜୟं ଦେହି ଯଶୋ ଦେହି ଦିଶୋ ଜହି। ପ୍ରଚଣ୍ଡ ଦୈତ୍ୟଦର୍ପଘ୍ନେ ଚଣ୍ଡିକେ ପ୍ରଣତାୟ ମେ ରୂପं ଦେହି ଜୟं ଦେହି ଯଶୋ ଦେହି ଦିଶୋ ଜହି। ଚତୁର୍ଭୁଜେ ଚତୁର୍ଭକ୍ତ ସଂସ୍ତୁତେ ପରମେଶ୍ୱରୀ ରୂପं ଦେହି ଜୟं ଦେହି ଯଶୋ ଦେହି ଦିଶୋ ଜହି। କୃଷ୍ଣେନ ସଂସ୍ତୁତେ ଦେବୀ ସ୍ୱସ୍ୱଭକ୍ତା ସଦାମ୍ବିକେ ରୂପं ଦେହି ଜୟं ଦେହି ଯଶୋ ଦେହି ଦିଶୋ ଜହି। ହିମାଚଳ ଶୂଲାନାଥ ସଂସ୍ତୁତେ ପରମେଶ୍ୱରୀ ରୂପं ଦେହି ଜୟं ଦେହି ଯଶୋ ଦେହି ଦିଶୋ ଜହି। ଇନ୍ଦ୍ରାଣୀ ପତିସଦ୍ଭାବ ପୂଜିତେ ପରମେଶ୍ୱରୀ ରୂପं ଦେହି ଜୟं ଦେହି ଯଶୋ ଦେହି ଦିଶୋ ଜହି। ଦେବୀ ପ୍ରଚଣ୍ଡ ଦୌର୍ଦଣ୍ଡ ଦୈତ୍ୟ ଦର୍ପ ବିନାଶିନୀ ରୂପं ଦେହି ଜୟं ଦେହି ଯଶୋ ଦେହି ଦିଶୋ ଜହି। ଦେବୀ ଭକ୍ତ ଜନୋଦ୍ଦାମ ଦତ୍ତାନନ୍ଦୋଦମ୍ବିକେ ରୂପं ଦେହି ଜୟं ଦେହି ଯଶୋ ଦେହି ଦିଶୋ ଜହି। ପତ୍ନୀ ମନୋରମାं ଦେହି ମନୋବୃତ୍ତାନୁସାରିଣୀं ତାରିଣୀ ଦୁର୍ଗା ସଂସାର ସାଗରସ୍ୟ କୂଳୋଦ୍ଭବम्। ଇଦं ସ୍ତୋତ୍ରं ପଠିତ୍वा ତୁ ମହାସ୍ତୋତ୍ରं ପଠେନ୍ନର ସତୁ ସପ୍ତଶତି ସଂଖ୍ୟା ବରମାପ୍ନୋତି ସମ୍ପଦम्। ଓମ୍ ଇତି ଦେବ୍ୟାର୍ଗଳସ୍ତୋତ୍ରं ସମ୍ପୂର୍ଣ୍ଣम्। ଦର୍ଶକ ବନ୍ଧୁ, ଯଦି ଆପଣ ଏହି ନବରାତ୍ର ପୂଜାରେ ମାତା ଭଗବତୀ ଦେବୀ ଦୁର୍ଗାଙ୍କର ଅର୍ଗଳ ସ୍ତୋତ୍ରକୁ ପାଠ କରୁଛନ୍ତି, ତାହେଲେ ଶାସ୍ତ୍ର କହିଲେ ଇଦಂ ସ୍ତୋତ୍ରಂ ପଠିତ୍ୱା ତୁ ମହାସ୍ତୋତ୍ରಂ ପଠେନ୍ନର ସତୁ ସପ୍ତ ସତୀ ସଂଖ୍ୟା ବରମାପ୍ନୋତି ସମ୍ପଦମ୍। ତେଣୁ ଏଇ ସ୍ତୋତ୍ରକୁ ଯେଉଁ ମନୁଷ୍ୟ ପାଠ କରନ୍ତି, ସପ୍ତଶତୀ ରୂପୀ ମହାସ୍ତୋତ୍ରକୁ ପାଠ କଲେ ଯେଉଁ ପୁଣ୍ୟ ଫଳ ପ୍ରାପ୍ତ ହୁଏ, ସେ ଫଳକୁ ସେମାନେ ଭୋଗ କରନ୍ତି। ତା ସହିତ ପ୍ରଚୁର ଧନ ସମ୍ପତ୍ତି ପ୍ରାପ୍ତ କରିବା ସହିତ ସର୍ବସମ୍ପନ୍ନତା ବୃଦ୍ଧି ପାଇଥାଏ। ଦର୍ଶକ ବନ୍ଧୁ, ଆପଣ ଚେଷ୍ଟା କରନ୍ତୁ ଦୁର୍ଗା ସପ୍ତଶତୀ ପୁସ୍ତକର ଏଇ ମାତା ଭଗବତୀ ଦେବୀ ଦୁର୍ଗାଙ୍କର ଅର୍ଗଳ ସ୍ତୋତ୍ରକୁ ପାଠ କରିବା ପାଇଁ। ତା ସହିତ ଆପଣ କବଚ ମଧ୍ୟ ପାଠ କରିପାରିବେ, କୀଳକ ସ୍ତୋତ୍ର ମଧ୍ୟ ଆପଣ ପାଠ କରିପାରିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।